आज ही सब्सक्राइब करें और अपने पसंदीदा शोज का आनंद लें।
ଆପଣମାନଙ୍କୁ ନିଶ୍ଚୟ କଷ୍ଟ ଲାଗିଥିବ। କଥା କ'ଣ କି, ସବୁ ସତ ଜାଣି ସାରିଲା ପରେ ମୁଁ ବହୁତ ଡରି ଯାଇଥିଲି। ମା ମନ ତ, ଝିଅର ଭବିଷ୍ୟତକୁ ନେଇ ଟିକେ ଚିନ୍ତାରେ ପଡ଼ିଯାଇଥିଲି। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି।
ଏ ସମୁଦୁଣୀ, ଏ କଣ କହିଲ କି? ଏ ମାଲୁ, ମୁଁ ଶୁଣି ପାଇଲିନି, ଟିକେ ଜୋର କିନା କହିଲ। ମୁଁ ତ ଖାଲି ଗୋଟିଏ କଥାକୁ ଅନେଇଛି, ଅର୍ଚ୍ଚନା କେବେ ମୋ ହାତ ମୁଠାକୁ ଆସିବ ଆଉ ମୁଁ ତା ବୋଉ ଉପରେ ସବୁତକ ରାଗ ସୁଝେଇ ପାରିବି। ବହୁତ ଅପମାନ ଦେଇଥିଲା ମତେ ସେ, କୋଡ଼ା ଗଣ୍ଟା କରିକିରି ସବୁର ହିସାବ ନେବି ମୁଁ।
ଯାହାର ମାନ ନାହିଁ ତାର ଅପମାନ କଣ?
ହ୍ୟାଲୋ, ଏଇ ହ୍ୟାଲୋ, ଏମିତି ଘଣ୍ଟି ଭଳିଆ ଟଙ୍ଗ ଟଙ୍ଗ କ'ଣ ହଉଛୁ? ଥିରିକିନା ଠିଆ ହଉନୁ। ଓ, ବୋହୁ ଆସୁଛି ବୋଲି ତ ଗୋଡ଼ ତଳେ ଲାଗୁନି ନୁହଁ?
ତମେ ଚୁପ୍ ହେଇ ଛିଡ଼ା ହଉନ, କାଇଁ ମୋ କଥାରେ କଥା କହୁଛ?
ସାବିନ ବାବୁ, ଏ ଦେବର ନୂଆ ବୋହୂ କେତେବେଳେ ଆସିବ ବା? ନା ଆସିବନି?
ହଁ ପରା, ସେଇ କଥା ଆମେ ବି ସେତେବେଳେ ଅପେକ୍ଷା କରୁଛୁ, କାହିଁକି ଏତେ ଡେରି ହେଲାଣି କେଜାଣି।
ବୋହୂର ମା କଣ ବୋହୂକୁ ଅଟକେଇ ଦେଲା କି?
ଏଇ ଏଇ, କଣ ଛିଗୁଲେଇକି କଥାବାର୍ତ୍ତା କରୁଛୁ? ମୁଁ ବି ଏମିତି କଥାବାର୍ତ୍ତା କରିବି ନା ତୋ ବଁଶ ହଲେଇ ଦେବି। ଆରେ ଯା, ତୋ ଘରକୁ ଯା। ବେଶୀ କଥାବାର୍ତ୍ତା କରୁଛି। ଆଲେ ମୁଁ ବା ତା ମାକୁ ଏମିତି ଗାଳି ଦେଇଛି ଯେ ଦେଖିବୁ ର, ତା ଝିଅକୁ ସେ ନିଜେ ଆଣିକିରି ଏ ଘରେ ଛାଡିକିରି ଯିବ।
ବାପା, ବୋଉ ଯାହା କହୁଛି ଏମିତି କ'ଣ କେବେ ହେଲାଣି ନା ହବ?
ଦେଖେ ଟିକେ ଭଲକିରି ଆଖି ପୁରେଇ ଦେଖେ, ମୋ ପାଦ ତଳକୁ ସେ ଆଇଲେ ହେଲା। ଦେଖିଲ ତ ମୋ ବୋଉ ଆଇଲେ, ଏବେ କାହିଁକି ଠିଆ ହେଇଛ, ଯାଉନ।
ହେ ଭଗବାନ, କୋଉ ପ୍ରକାରର ଲୋକ ରହୁଛନ୍ତି ଏଠି, ମୋ ଝିଅ ଚଳିବ କେମିତି?
ଏ ଘର ପରିବେଶ ଦେଖିଲା ପରେ ପୁଣି ଥରେ ସେସବୁ କଥା ଉଠିପାରେ। ଏବେଠୁ କିଛି ମୋତେ ଗୋଟେ ବାହାନା ଚିନ୍ତା କରିବାକୁ ପଡ଼ିବ।
ସମୁଦୁଣୀ, ଏଇଟା ହଉଛି ଆମ ଘର। ଜେଜେ ତିଆରି କରିଥିଲେ, ବହୁତ ପଇସା ବାଲା ଥିଲେ।
ହଁ, ଏଇ ଘରଟା ଆମ ଜେଜେବାପା ତିଆରି କରିଥିଲେ। ଏ ଏରିଆଟା ପୁରା ଆମର ଥିଲା।
କାଇଁ ଗୋଟେ ବାହାସ୍ଫୋଟ ମାରୁଛ କହିଲ? କେବେ ରାଜା ଥିଲା ବାବା ଭିକାରୀ? ସେ ଗପୁରୁ କଣ ମିଳିବ? କପୁର ଉଡ଼ି ଯାଇଛି, ଖାଲି କୋନାଟା ପଡିଛି, କଣ ସେ କୋନାରୁ ବାସନା ବାହାରିବ? ଆପଣ କଣ ଏଠିକି ଆସିଛନ୍ତି ବେକାରିଆ କଥା ଶୁଣିବାକୁ? ଝୁଅ ଦେବା ପାଇଁ ଆସିଛନ୍ତି ପରା। ଆଉ ଏଇ ଘରକୁ ତ ଝୁଅ ଦେବାକୁ ଆପଣ ରାଜି ହଉନଥିଲେ ନା କଣ?
କ୍ଷମା କରିବେ ସମୁଦୁଣୀ, ମୁଁ ସେଦିନ ଆପଣ ସମସ୍ତଙ୍କୁ ବହୁତ ଖରାପ ବ୍ୟବହାର ଦେଖେଇଥିଲି। ଆପଣମାନଙ୍କୁ ନିଶ୍ଚୟ କଷ୍ଟ ଲାଗିଥିବ। କଥା କ'ଣ କି, ସବୁ ସତ ଜାଣି ସାରିଲା ପରେ ମୁଁ ବହୁତ ଡରି ଯାଇଥିଲି। ମା ମନ ତ, ଝିଅର ଭବିଷ୍ୟତକୁ ନେଇ ଟିକେ ଚିନ୍ତାରେ ପଡ଼ିଯାଇଥିଲି। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି।
ଏ ସମୁଦୁଣୀ, ଏ କଣ କହିଲ କି? ଏ ମାଲୁ, ମୁଁ ଶୁଣି ପାଇଲିନି, ଟିକେ ଜୋର କିନା କହିଲ।
ମୁଁ ସମସ୍ତଙ୍କ ସାମ୍ନାରେ ହାତ ଯୋଡ଼ି କ୍ଷମା ମାଗୁଛି।
ଏ ସମୁଦୁଣୀ, ଆପଣ ଇଏ କ'ଣ କହୁଛନ୍ତି? ଆପଣ ସେଥିପାଇଁ ନାଜ କରିବା ଉଚିତ, ଅନୁତାପ କରିବା ଉଚିତ। ହେଲେ ଆପଣ ଏମିତି କାକୁତି ମିନତି ହାତ କ'ଣ ଯୋଡୁଛନ୍ତି? ସେସବୁ ଦରକାର ନାହିଁ। ଇଏ ଆମ ଭିତର କଥା ନା କ'ଣ?
ଆଜିଠୁ ଆପଣ ମୋ ଝିଅର ମା। ମୋ ଝିଅକୁ ବହୁତ ଆଦର ଯତ୍ନ ସ୍ନେହରେ ମୁଁ ବଡ଼ କରିଛି। ଆପଣ ଯଦି ମୋ ଝିଅକୁ ନିଜ ଝିଅ ଭଳି ଆଦର ଯତ୍ନରେ ବଢ଼େଇବେ, ତାହେଲେ ମୁଁ ସବୁଦିନ ପାଇଁ ଆପଣଙ୍କ ପାଖରେ ଋଣୀ ରହିବି।
ଇଏ ସମୁଦୁଣୀ, ଇଏ କ'ଣ କହିବା କଥା? ଅର୍ଚ୍ଚନା ମୋର ବୋହୂ ନୁହଁ, ଝିଅ ଭଳିଆ ଏ ଘରେ ରହିବ।
ଆମର ଖାଲି ସେତିକି ଦରକାର ସମୁଦୁଣୀ।
କ୍ଷମା ମାଗିବା କଥା ଏବେ ବି ସରିନି। ବିକି, ତୁ ବି କ୍ଷମା ମାଗ। ମା କ୍ଷମା, ବୋହୂମାଙ୍କ ସାନ ଭଉଣୀକି ଆଉ ତାଙ୍କ ପରିବାରକୁ କ୍ଷମା ମାଗ।
ଇଏ କ'ଣ ଭାଇ, ବିକି କ'ଣ ପାଇଁ କ୍ଷମା ମାଗିବ?
ତମେ ଭୁଲି ଯାଉଛ ସାନ ବୋହୂ, ତମର ଏ ପୁଅ ରାସ୍ତା ମଧ୍ୟରେ ସେ ଝିଅକୁ ଖରାପ ବ୍ୟବହାର କରିଥିଲେ।
ସେଇଥିପାଇଁ ତ ସେ ଦି ଚାରି ଜାବଡା ଖାଇଛି।
ତାପରେ ବି ସେ କ୍ଷମା ମାଗିବ।
ଏଇଟା ମୋଟେ ନ୍ୟାୟ କଥା ନୁହଁ ଭାଇ।
ହେ, ତୁ ଚୁପ୍ ରହ। ଭାଇ ଯାହା କହୁଛନ୍ତି ସେଇଆ ହବ। ବିକି, କ୍ଷମା ମାଗ।
ଛାଡ଼ନ୍ତୁ ସମୁଦି, ଯାହା ହେଇଛି ସେସବୁକୁ ଭୁଲି ଯାଆନ୍ତୁ।
ଭୁଲିବାର ପ୍ରଶ୍ନ ଉଠୁନି। ସେ ଭୁଲ କରିଛି ମାନେ କ୍ଷମା ମାଗିବ।
ବୋଉ, ବଡ଼ବାପା ଠିକ୍ କହୁଛନ୍ତି। ଆଜି ପରଠୁ ଆମେ ସମସ୍ତେ ଗୋଟେ ନୂଆ ଆରମ୍ଭରେ ପାଦ ଦେବାକୁ ଯାଉଛୁ। ପୁରୁଣା କଥା ପାଇଁ କ୍ଷମା ମାଗି ଅର୍ଚ୍ଚନାଙ୍କ ବୋଉ ସବୁକିଛି ଭୁଲି ଯିବାକୁ ଚାହୁଁଛନ୍ତି। ସେଥିପାଇଁ ବିକିକୁ କ୍ଷମା ମାଗିବା ଉଚିତ।
ବୋଉ, କ୍ଷମା ମାଗିଦେଲେ ଅସୁବିଧା କ'ଣ ହଉଛି?
ଦି ପଟର ହିସାବ ସମାନ ଭାବରେ ତୁଟିଗଲେ ନୂଆ କରି ଆରମ୍ଭ କରିବାଟା ସହଜ ହବ।